ଭାରତ ପାଇଁ କାଳ ସାଜିଲା ବର୍ଷା। ଯଦି ବର୍ଷାରେ ମ୍ୟାଚ୍ ଧୋଇଯାଏ, ଏହା ଭାରତ ପାଇଁ ବହୁତ ମୁସ୍କିଲ ପରିସ୍ଥିତି ସୃଷ୍ଟି କରିବ। ଆଇସିସି ଟି-20 ବିଶ୍ୱକପ୍ 2022ରେ ଭାରତ ବୁଧବାର ବାଂଲାଦେଶ ବିପକ୍ଷ ଗ୍ରୁପ୍ 2ରେ ନିଜର ଚତୁର୍ଥ ମ୍ୟାଚ୍ ଖେଳିବ। ଭାରତ ପ୍ରଥମ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଏକ ପରାଜୟ ସହ ଗ୍ରୁପ୍ 2ର ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ ପରାଜିତ ହୋଇଥିଲା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ମୁକାବିଲା ଏଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ତେବେ ମ୍ୟାଚ୍ ଦିନ ଏଡିଲେଡ୍ରେ ପାଣିପାଗ କେମିତି ରହିବ? କ'ଣ ବର୍ଷା ବାଧକ ସାଜିବ? କାରଣ ବିଶ୍ୱକପ୍ରେ ଅନେକ ମ୍ୟାଚ୍ରେ ବର୍ଷା ଦ୍ୱାରା ବାତିଲ ହୋଇସାରିଛି। ଏଡିଲେଡ୍ରେ ସୋମବାର ବର୍ଷା ହୋଇଛି ଏବଂ ମଙ୍ଗଳବାର ବି ବର୍ଷା ହେବାର ସମ୍ଭାବନା କରାଯାଇଛି। ଆଉ ବୁଧବାର ବର୍ଷା ହେବାର 60ରୁ 70% ସମ୍ଭାବନା ରହିଛି। ଯଦି ବର୍ଷାରେ ମ୍ୟାଚ୍ ଧୋଇଯାଏ, ଏହା ଭାରତ ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି କରିବ। ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ ଯଦି ମ୍ୟାଚ୍ ଜିତେ, ତେବେ ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିବ ଏବଂ ସେମିଫାଇନାଲରେ ପହଞ୍ଚିବା ପ୍ରାୟତଃ ନିଶ୍ଚିତ ହୋଇଯିବ। ଭାରତ ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ଭେଟିବ। ବାଂଲାଦେଶର ବି ସେମିଫାଇନାଲ ଦୌଡ଼ରେ ରହିଛି। ଭାରତ ନିଜର ପ୍ରଥମ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ ହରାଇଥିଲା। ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ ପରାଜିତ ହୋଇଥିଲା। ଭାରତ ଗ୍ରୁପ୍ 2ରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଜିମ୍ବାୱେ, ନେଦରଲାଣ୍ଡ ଏବଂ ବାଂଲାଦେଶ ସହିତ ରହିଛି। ଦକ୍ଷିଣ ଆଫ୍ରିକାର ସେମିଫାଇନାଲରେ ପହଞ୍ଚିବା ପ୍ରାୟତଃ ସ୍ପଷ୍ଟ ଲାଗୁଛି। ତେବେ ପାଣିପାଗକୁ ଦେଖିଲେ ଲାଗୁଛି ବୁଧବାର ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କାଲିର ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବ କି ନାହିଁ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।